ଜୟ ଜଗନ୍ନାଥ। ପୌରାଣିକ ଅନୁସାର ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ କାଟୁଥିବା ସମୟରେ ରାବଣ ମାତା ସୀତାଙ୍କୁ ଅପହରଣ କରି ନେଇ ଲଙ୍କାର ଅଶୋକ ବାଟିକାରେ ରଖିଥିଲେ। ଅଶୋକ ବାଟିକାରେ ମାତା ସୀତାଙ୍କର ଦାୟିତ୍ୱ ରାକ୍ଷସୀ ତ୍ରିଜଟା ନେଇଥିଲେ। ମାତା ସୀତା ରାକ୍ଷସୀ ତ୍ରିଜଟାଙ୍କୁ ମା ବୋଲି ଡାକୁଥିଲେ। ରାକ୍ଷସୀ ତ୍ରିଜଟା କିଏ ଥିଲେ? ମାତା ସୀତା ତାଙ୍କୁ ମା ବୋଲି କାହିଁକି ଡାକୁଥିଲେ? ରାକ୍ଷସୀ ତ୍ରିଜଟା ଲଙ୍କାପୁରରେ ରାବଣର ଏକ ଦାସୀ ଥିଲେ। ରାବଣ ମାତା ସୀତାଙ୍କୁ ଅପହରଣ କରି ଯେତେବେଳେ ଲଙ୍କାପୁରକୁ ନେଇଯାଇଥିଲେ, ମାତା ସୀତାଙ୍କର ଧ୍ୟାନ ରଖିବା ପାଇଁ ରାକ୍ଷସୀ ତ୍ରିଜଟାଙ୍କୁ ଦାୟିତ୍ୱ ଦେଇଥିଲେ। କାରଣ ରାକ୍ଷସୀ ତ୍ରିଜଟା ରାବଣର ବିଶ୍ୱାସୀ ଓ ଭରସାବାଲି ରାକ୍ଷସୀ। ରାକ୍ଷସୀ ତ୍ରିଜଟା ରାକ୍ଷସ ବଂଶରେ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କର ସ୍ୱଭାବ ମାତା ଲକ୍ଷ୍ମୀ ପରି ଥିଲା। ମାତା ସୀତାଙ୍କୁ ନିଜର ଝିଅ ପରି ବ୍ୟବହାର କରୁଥିଲେ। ଖୁବ୍ ସ୍ନେହ ଓ ଶ୍ରଦ୍ଧାର ସହିତ ମାତା ସୀତାଙ୍କର ଯତ୍ନ ନେଉଥିଲେ। ମାତା ସୀତାଙ୍କୁ କିଛି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନଥିଲା। ତ୍ରିଜଟା ଏକ ରାକ୍ଷସୀ କୂଳରେ ଜନ୍ମ ହୋଇ ଏପରି ବ୍ୟବହାରରେ ମାତା ସୀତା ଆଶ୍ଚର୍ଯ୍ୟ ହେଉଥିଲେ। ପୌରାଣିକ ଅନୁସାର ତ୍ରିଜଟା ରାକ୍ଷସୀ ପୂର୍ବଜନ୍ମରେ ଏକ ଗୁଣରେ ବୁଦ୍ଧିମତୀ ଓ ରୂପରେ ବହୁତ ସୁନ୍ଦରୀ ଅପ୍ସରା ଥିଲେ। ତାଙ୍କର ନାମ ସୁଲେଖା ଥିଲା। ସୁଲେଖା ଜଣେ ବହୁତ ସୁନ୍ଦର ନୃତ୍ୟ କଳାକାର ଥିଲେ। ସୁଲେଖା ଭଗବାନ ଇନ୍ଦ୍ରଦେବଙ୍କ ମହଲରେ ନୃତ୍ୟ ପ୍ରଦର୍ଶନ କରୁଥିଲେ। ସୁଲେଖା ନୃତ୍ୟରେ ପାରଙ୍ଗମ ଥିଲେ। ସୁଲେଖାଙ୍କ ନୃତ୍ୟ ଦେଖିବା ପାଇଁ ବୈକୁଣ୍ଠପୁରର ଦେବତାମାନେ ମଧ୍ୟ ଉପସ୍ଥିତ ରହି ଦେଖୁଥିଲେ। ଭଗବାନ ଇନ୍ଦ୍ରଦେବଙ୍କ ମହଲରେ ଏକ ସୁନ୍ଦର ଯୁବକ ମଧ୍ୟ ନୃତ୍ୟ ପରିବେଷଣ କରୁଥିଲେ। ସେହି ଯୁବକଙ୍କର ନାମ ଥିଲା ଚିତ୍ରସେନ। ସେହି ଯୁବକ ଜଣକ ନୃତ୍ୟ ଦେଖି ସୁଲେଖା ତାଙ୍କ ପ୍ରେମରେ ପଡ଼ିଗଲେ। ଦୁହେଁ ଦୁଇ ଜଣଙ୍କୁ ନିଜର ଜୀବନସାଥୀ ବୋଲି ପ୍ରତିଜ୍ଞା କରିଥିଲେ। ଏକ ଦିନ ସୁଲେଖା ରାଜମହଲରେ ନୃତ୍ୟ କରିସାରି ଜାଣିବାକୁ ପାଇଲେ ଯେ ଚିତ୍ରସେନ ତାଙ୍କଠାରୁ ଅଲଗା ହୋଇଯିବେ। ସୁଲେଖା ବହୁତ କାନ୍ଦିବାକୁ ଲାଗିଲେ। ତାଙ୍କର କାନ୍ଦ ଦେଖି ସବୁ ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ନୃତ୍ୟ ସଭାରେ ଭଗବାନ ନାରଦ ମୁନି ଉପସ୍ଥିତ ଥିଲେ। ଭଗବାନ ନାରଦ ମୁନି ହେଉଛନ୍ତି ଅନ୍ତର୍ଯାମୀ। ଭଗବାନ ନାରଦ ମୁନି ସୁଲେଖାଙ୍କୁ ବୁଝେଇବାକୁ ଲାଗିଲେ ଓ କହିଲେ, ସୁଲେଖା, ତୁମେ କାନ୍ଦି କାନ୍ଦି ନିଜକୁ କଷ୍ଟ ଦିଅ ନାହିଁ। ତୁମ ଭାଗ୍ୟରେ ଯାହା ଲେଖାଥିବ ସେୟା ହିଁ ଘଟିବ। ଭଗବାନ ନାରଦ ମୁନିଙ୍କ କଥା ଶୁଣି ସୁଲେଖା ଘୋର ଚିନ୍ତାରେ ପଡ଼ିଗଲେ। ସୁଲେଖା ଚିତ୍ରସେନଙ୍କୁ ସାଙ୍ଗରେ ନେଇ ଇନ୍ଦ୍ରଦେବଙ୍କ ପାଖକୁ ଗଲେ। ଇନ୍ଦ୍ରଦେବଙ୍କ ଠାରୁ ନିର୍ଦ୍ଦେଶ ନେଇ ଦୁଇ ଜଣ ପୃଥିବୀ ପୃଷ୍ଠକୁ ବୁଲିବାକୁ ଗଲେ। ପୃଥିବୀ ପୃଷ୍ଠରେ ବୁଲୁ ବୁଲୁ ଏକ ଝରଣା ଦେଖିଲେ। ସେଇ ଝରଣାରେ ସୁଲେଖା ଗାଧୋଇବାକୁ ଇଚ୍ଛା କଲେ। ସୁଲେଖା ଓ ଚିତ୍ରସେନ ଦୁଇ ଜଣ ଝରଣାରେ ଗାଧୋଇବାକୁ ଲାଗିଲେ। ସେଇ ଝରଣାର ପାଣି ଦୁଇ ଜଣଙ୍କୁ ବହୁତ ଆନନ୍ଦିତ ଲାଗୁଥିଲା। ଦୁଇ ଜଣ ଝରଣାର ପାଣିରେ ଆନନ୍ଦର ସହିତ ଫିଙ୍ଗା ଫିଙ୍ଗି ହେଉଥିଲେ। ସେଇ ଝରଣାର ପାଖରେ ଋଷି ଦୁର୍ବାସା ତପସ୍ୟା କରୁଥିଲେ। ଦୁଇ ଜଣଙ୍କର ଗାଧୋଉଥିବା ପାଣି, ଫିଙ୍ଗା ଫିଙ୍ଗି ହେଉଥିବା ପାଣି ତାଙ୍କ ଉପରେ ପଡ଼ୁଥିଲା। କିନ୍ତୁ ସୁଲେଖା ଓ ଚିତ୍ରସେନ ଋଷି ଦୁର୍ବାସା ସେହି ଜାଗାରେ ପ୍ରାର୍ଥନା କରୁଥିଲେ ସେମାନେ ଜାଣିନଥିଲେ। ବାରମ୍ବାର ପାଣି ପଡ଼ିବାରୁ ଋଷି ଦୁର୍ବାସାଙ୍କର ଧ୍ୟାନ ଭଙ୍ଗ ହେଲା। ଋଷି ଦୁର୍ବାସା ଆଖି ଖୋଲି ଦୁଇ ଜଣଙ୍କୁ କହିବାକୁ ଲାଗିଲେ, ଏଠାରେ ଚାଲିଯାଆନ୍ତୁ, ମୋର ଧ୍ୟାନ ଭଙ୍ଗ ହେଉଛି। ଋଷି ଦୁର୍ବାସାଙ୍କ କଥା ଶୁଣି ସୁଲେଖା ଜୋର ଜୋର ଜୋରରେ ପାଣିରେ ଖେଳିବାକୁ ଲାଗିଲେ। ଋଷି ଦୁର୍ବାସା ରାଗିଗଲେ। ଋଷି ଦୁର୍ବାସା ଭୟଙ୍କର ରାଗିଥିଲେ। ଋଷି ଦୁର୍ବାସା ସୁଲେଖାଙ୍କୁ କହିଲେ, ମୋର କଥାକୁ ତୁମ୍ଭେ ଧ୍ୟାନ ଦେଉନାହଁ। ତୁମର ବ୍ୟବହାର ଏକ ରାକ୍ଷସୀ ପ୍ରକୃତିର ଲାଗୁଛି। ମୁଁ ତୁମକୁ ଅଭିଶାପ ଦେଉଛି, ତୁମର ଏ ସୁନ୍ଦରତା ଓ ଅପ୍ସରୀ ଚେହେରା ଆଉ ରହିବ ନାହିଁ। ତୁମେ ଆର ଜନ୍ମରେ ଏକ ରାକ୍ଷସ ବଂଶରେ ଜନ୍ମ ନେବ। ଋଷି ଦୁର୍ବାସାଙ୍କ କଥା ଶୁଣି ସୁଲେଖା ସ୍ୱର୍ଗପୁରରେ ନାରାୟଣ ମୁନି କହିଥିବା କଥା ମନେ ପଡ଼ିଗଲା। ସୁଲେଖା ଓ ଚିତ୍ରସେନ ଦୁଇ ଜଣ ଋଷି ଦୁର୍ବାସାଙ୍କ ଗୋଡ଼ ଧରି କାନ୍ଦିବାକୁ ଲାଗିଲେ। ଦୁଇ ଜଣଙ୍କର କାନ୍ଦ ଦେଖି ଋଷି ଦୁର୍ବାସାଙ୍କ ରାଗ ଶାନ୍ତ ହୋଇଗଲା ଓ କହିଲେ, ମୁଁ ତ ଦେଇଥିବା ଅଭିଶାପ ତ ଫେରାଇ ପାରିବି ନାହିଁ, କିନ୍ତୁ ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମେ ତ୍ରେତୟା ଯୁଗରେ ଜନ୍ମ ନେଇ ଭଗବାନ ଶ୍ରୀରାମ ଓ ମାତା ସୀତାଙ୍କର ଦର୍ଶନ ହେବ। ତୁମକୁ ମାତା ସୀତାଙ୍କର ସେବା କରିବାର ସୌଭାଗ୍ୟ ମିଳିବ। ତୁମକୁ ସେଇ ରାକ୍ଷସ ବଂଶରେ ଜନ୍ମ ହୋଇଥିବାରୁ ମୁକ୍ତି ମିଳିବ। ଏହା କହି ଦୁର୍ବାସା ଋଷି ସେଠାରୁ ଚାଲିଗଲେ। କିଛି ବର୍ଷ ପରେ ଠିକ୍ ଏମିତି ଘଟିଲା। ଲଙ୍କାରେ ମାହି ନାମରେ ଏକ ରାକ୍ଷସ ଥିଲା। ତାଙ୍କର ଝିଅର ନାମ କଞ୍ଚୁକେଶୀ ଥିଲା। ଋଷି ବିଶ୍ୱଶର୍ମା ରାକ୍ଷସର ଝିଅ କଞ୍ଚୁକେଶୀଙ୍କୁ ବିବାହ କରିଥିଲେ। ତାଙ୍କର ଗର୍ଭରୁ ଜନ୍ମ ନେଇଥିଲା ରାକ୍ଷସୀ ତ୍ରିଜଟା। ଋଷି ବିଶ୍ୱଶର୍ମା ରାବଣଙ୍କର ପିତା ଥିଲେ। ଋଷି ବିଶ୍ୱଶର୍ମା କୈଶୀଙ୍କୁ ବିବାହ କରିଥିଲେ। କୈଶୀଙ୍କ ଗର୍ଭରୁ ରାବଣ ଜନ୍ମ ହୋଇଥିଲେ। ତ୍ରିଜଟା ରାବଣର ସୌତଲା ଭଉଣୀ ଥିଲେ। ଋଷି ଦୁର୍ବାସାଙ୍କ ଅଭିଶାପରେ ସ୍ୱର୍ଗପୁରର ସୁଲେଖା ମର୍ତ୍ତ୍ୟପୁରର ରାକ୍ଷସ ବଂଶରେ ଜନ୍ମ ହୋଇଥିଲେ। ରାବଣ ମାତା ସୀତାଙ୍କୁ ଅପହରଣ କରି ଆଣି ଅଶୋକ ବାଟିକାରେ ରଖିଥିଲେ। ରାବଣ ଭଉଣୀ ତ୍ରିଜଟାଙ୍କୁ ମାତା ସୀତାଙ୍କର ଯତ୍ନ ନେବା ପାଇଁ ଦାୟିତ୍ୱ ଦେଇଥିଲେ। ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଆସି ରାବଣକୁ ବଦ୍ଧ କରିଥିଲେ। ସେହି ସମୟରେ ମାତା ସୀତା ତ୍ରିଜଟାଙ୍କ ବିଷୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ ସବୁ କଥା କହିଥିଲେ। ପ୍ରଭୁ ରାମଚନ୍ଦ୍ର ତ୍ରିଜଟାଙ୍କ ବିଷୟରେ ଶୁଣି ବହୁତ ଆନନ୍ଦିତ ହୋଇ ବର ପ୍ରଦାନ କରିଥିଲେ। ମାତା ସୀତା ମଧ୍ୟ ତ୍ରିଜଟାଙ୍କୁ ବର ପ୍ରଦାନ କରିଥିଲେ।
ରାକ୍ଷସୀ ତ୍ରିଜଟା ଲଙ୍କାରେ କିଛି ଦିନ ବିଭୀଷଣଙ୍କର ସେବା କଲେ, କାରଣ ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ ଥିଲେ। ତ୍ରିଜଟା କାଶୀରେ ଆସି କିଛି ଦିନ ରହିବାକୁ ଲାଗିଲେ। ତ୍ରିଜଟା କାଶୀରେ ଶରୀର ତ୍ୟାଗ କରିଥିଲେ। ତ୍ରିଜଟା ଶରୀରର ତ୍ୟାଗ ପରେ ରାକ୍ଷସ ବଂଶର ଅଭିଶାପରୁ ତାଙ୍କୁ ମୁକ୍ତି ମିଳିଥିଲା। କାଶୀରେ ଏକ ମାତା ତ୍ରିଜଟାଙ୍କ ମନ୍ଦିର ଅଛି। ସେଠାରେ ମା ତ୍ରିଜଟା ପୂଜା ପାଉଛନ୍ତି।